ଖଜୁରିଡିହା ସଂଗରୋଧ କେନ୍ଦ୍ର ସାନିଟାଇଜର ହେଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତର ଖଜୁରିଡିହା ସଂଗରୋଧ କେନ୍ଦ୍ରରେ ବାଙ୍ଗାଲୋର ଫେରନ୍ତା ଏକ ଦମ୍ପତି ଓ ତାଙ୍କ ଦୁଇ ନାବାଳକ ସନ୍ତାନ ଗତ 13 ଦିନ ହେବ ରହୁଛନ୍ତି। ରହିବା ଭିତରେ ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ କେଡି ନ୍ୟୁଜ୍କୁ ଭିଡ଼ିଓ କରି ପଠାଇଥିଲେ। ଏପରିକି ସଂଗରୋଧ କେନ୍ଦ୍ରରେ ଏକ ସାପ ମଧ୍ୟ ବାହାରିଥିବା ଫଟୋ ପଠାଇଛନ୍ତି। ସେ ସମ୍ପର୍କରେ ଖବର ପ୍ରସାରଣ ପରେ କପୁଣ୍ଡି ସରପଞ୍ଚ ବିଜୟ ପଇଦା, ସାହାରପଡ଼ା ବ୍ଲକ ବିଡ଼ିଓ ଭାଗୀରଥୀ ମଲ୍ଲିକ ପ୍ରମୁଖ ସଂଗରୋଧ କେନ୍ଦ୍ରକୁ ଯାଇ ବେଙ୍ଗାଲୁରୁ ଫେରନ୍ତା ଦମ୍ପତିଙ୍କଠାରୁ ଅଭିଯୋଗ ଶୁଣିଥିଲେ। ସେମାନେ ନିଜସ୍ୱ ଗାଡ଼ିରେ ସ୍ୱାବ୍ ଟେଷ୍ଟ ପାଇଁ ଯିବାକୁ ଚାହିଁଥିଲେ, ମାତ୍ର ସରକାରୀ ନିୟମ ନଥିବାରୁ ସରକାରୀ ଗାଡ଼ିରେ ଆସନ୍ତାକାଲି ସ୍ୱାବ୍ ଟେଷ୍ଟ ପାଇଁ ନିଆଯିବ। ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ସାନିଟାଇଜର ଓ ହେଉନଥିବା ଓ ଅସୁବିଧା ସମ୍ପର୍କରେ ଏହି ଦମ୍ପତି ଅଭିଯୋଗ କରିଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଗତକାଲି ସରପଞ୍ଚ ବିଜୟ ପଇଦା ଖଜୁରୁଡିହା ସଂଗରୋଧ କେନ୍ଦ୍ରକୁ ସାନିଟାଇଜର କରାଇଥିବା ଜଣାପଡ଼ିଛି। ଅରୁଆ ରୋଷେଇ ବ୍ୟବସ୍ଥା ସଂଗରୋଧ କେନ୍ଦ୍ରରେ ହେଉନଥିବାରୁ ଉକ୍ତ ଦମ୍ପତି ନିଜ ଘରୁ ଖାଦ୍ୟ ମଗାଇ ଖାଉଥିବା ଜଣାପଡ଼ିଛି। Bureau report, KD news Odia.
Sir, ଯେଉଁ ନାଁଟା କୁହନ୍ତୁ। ସାର୍, ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା ଆପଣ କଣ୍ଟ୍ରାକ୍ଟ ସେଣ୍ଟର ଖଜୁରିଡିହାରୁ, ତା ଭିତରେ କ'ଣ କହିବେ, ସତ ନା କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, ସମ୍ପୂର୍ଣ୍ଣ ଭିତ୍ତିହୀନ।
କ'ଣ ରହିଥିଲା ସାର୍?
ଆଜ୍ଞା?
ସାର୍, କ'ଣ ରହିଥିଲା ସେଠି? ଯେଉଁ କେଉଁ ଗୋଟେ ସାପ ବାହାରିବା କିମ୍ବା ବାସି ଖାଦ୍ୟ ଦିଆ ହେଉଥିଲା ସେଥିରେ କ'ଣ କହିବେ?
ଏଇଟା ତ ବାସି ଖାଦ୍ୟ ନୁହଁ ଆଜ୍ଞା। ଆଉ ସେମାନେ ହେଲେ ପ୍ରବାସୀ, ସେ ଅରୁଆ ଖାଆନ୍ତି, କିନ୍ତୁ ଆମେ ତ ଏଠି ଅରୁଆ ନାହିଁ ଆମର ଉଷୁନା, ତେଣୁ ତାଙ୍କର ଘରୁ ଖାଦ୍ୟ ମଗେଇ ଖାଆନ୍ତି ଆଉ।
ତ ସାର୍, ସେ ପରିସର ଭିତରେ ସଫା ନଥିବା ଅଭିଯୋଗ ଆସିଛି, ତାକୁ କ'ଣ କହିବେ?
ନା, ଆମେ ତ ସଫା କରିଥିଲୁ। ଆଉ ଏବେ ଏଣିକି ଯେଉଁ କାମ ଦାମ ଚାଲିଛି, ବିଲ କାମ, ଲୋକ ଭାବରେ ଟିକେ ସଫା ହେଇନି, ଏବେ ଆମେ ସଫା କରିଦେବୁ ଆଉ। ଆଉ ଫାୟାର ଷ୍ଟେସନ ବାଲାକୁ ଆମେ ଆପ୍ଲିକେସନ୍ ଦେଇଛୁ, ସେମାନେ ଆସିବେ ସାନିଟାଇଜେସନ୍ କରିଦେବେ ଆଉ।
ଆଉ ସାର୍, ସେ ପ୍ରବାସୀଙ୍କର ସବୁ ସ୍ୱାବ୍ ପରୀକ୍ଷା ପାଇଁ କହୁଛନ୍ତି।
ହଁ, ସେ ବି ଆମେ ମେଡ଼ିକାଲ ଟିମ୍ ବାଲାକୁ କହିଛୁ, ତ ଆଜି ଆସିବାର ସମ୍ଭାବନା ରହିଛି ସେମାନେ, କାରଣ ଗତକାଲି ଯେଉଁ ଆମର ତେଣ୍ଡ୍ରା ଟିଏମ୍ସିରୁ ପଜିଟିଭ୍ ଦୁଇଟା ବାହାରିଲା, ତେଣୁକରି ସେମାନେ ସେଠି ଟିକେ ବ୍ୟସ୍ତ ରହିଛନ୍ତି। ଏଠି ଆଜି ଆସିବାର ସମ୍ଭାବନା ରହିଛି, ଆମେ ଯେହେତୁ କହିଥିଲେ ଆଉ।
ଆଜ୍ଞା, ସାପ ବାହାରିବା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ସେଟା ଆଜ୍ଞା?
ହଁ, ସେଟା ତ ସିଏ ବି କହୁଥିଲେ, ସେ ଟିଏମ୍ସି ଅଛନ୍ତି, ସେଟା ଆଜ୍ଞା ଟିକେ ହୁଡ଼ି ଜାଗା, ଆଉ ଏଟା ତ ବର୍ଷା ଦିନ, ସାପ ବାହାରିଥିବେ, ଆଉ ଆମେ ତ ଜାଣିପାରୁନୁ, ତଥାପି ବାହାରିଥିବେ ଆଜ୍ଞା, ସେ କହୁଛନ୍ତି ମାନେ।
ଆଜ୍ଞା।